ନମସ୍କାର ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ଏକ ଜବ୍ ନୋଟିଫିକେସନକୁ ନେଇକି। ଜବ୍ଟି ଆପଣଙ୍କର ଇଣ୍ଡିଆନ୍ ଆର୍ମି ତରଫରୁ ରହିଛି, ଯେଉଁଟାକି ଏୟାର ଡିଫେନ୍ସ ସେଣ୍ଟର ଗଞ୍ଜାମ, ଓଡ଼ିଶା ପକ୍ଷରୁ ରିକ୍ରୁଟମେଣ୍ଟର ନୋଟିଫିକେସନଟି ଆଇଛି। ଏହାକୁ ଆବେଦନ କରିବା ପାଇଁ ଆପଣ ଓଡ଼ିଶାର ଜଣେ କ୍ୟାଣ୍ଡିଡେଟ୍ ହେଇଥିବା ଦରକାର। ବୋଥ୍ ମେଲ୍ ଏବଂ ଫିମେଲ୍ ଏହାକୁ ଆବେଦନ କରିପାରିବେ। ଯେଉଁ ପଦବୀଟି ରହିଛି ଆର୍ମି ତରଫରୁ, ତ ପଦବୀଟି ହେଉଛି ଲୋଅର ଡିଭିଜନ କ୍ଲର୍କ, ଯେଉଁଟାକି LDC। ଏହି ପଦବୀ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏହାର ଯଦି ଆପ୍ଲିକେସନ୍ ମୋଡ଼୍ କଥା କହିବା, ଦେଖନ୍ତୁ, ଆପଣଙ୍କର ଏଇଟା ଅଫଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି ପୋଷ୍ଟ ଅଫିସ୍ ମାଧ୍ୟମରେ। ଅଲରେଡ଼ି ଏହାର ଆବେଦନ ଆରମ୍ଭ ହୋଇସାରିଛି। 5 ସେପ୍ଟେମ୍ବର 2022 ହେଉଛି ଏହାର ଲାଷ୍ଟ ଡେଟ୍। ଆପଣ 5 ସେପ୍ଟେମ୍ବର ମଧ୍ୟରେ ଏହାକୁ ଆବେଦନ କରିବେ। ନେକ୍ସଟ ଯଦି ଆମେ ଜବ୍ ଲୋକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କୁ ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଜବ୍ଟି ମିଳିବ, ଯେଉଁଟାକି ଆର୍ମି ଏୟାର ଡିଫେନ୍ସ ତରଫରୁ। ନେକ୍ସଟ ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ମିନିମମ୍ ଏଜ୍ 18 ବର୍ଷ ହେଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣଙ୍କର ବୟସ 25 ବର୍ଷ ହେଇଥିବା ଦରକାର। SC, ST ପିଲାଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ନେକ୍ସଟ ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ମିନିମମ୍ +2 ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ଆପଣଙ୍କର ହିନ୍ଦୀ କିମ୍ବା ଇଂଲିଶରେ ଟାଇପିଂ ନଲେଜ୍ ମଧ୍ୟ ରହିଥିବା ଦରକାର। ନେକ୍ସଟ ଯଦି ଆମେ ସାଲାରୀ କଥା କହିବା, ଦେଖନ୍ତୁ, ଆପଣଙ୍କର ସାଲାରୀ 19,900ରୁ 63,200 ମଧ୍ୟରେ ରହିବ ପର୍ ମନ୍ଥ। ନେକ୍ସଟ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ପ୍ରଥମେ ଗୋଟେ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେବ, ଯେଉଁଟାକି MCQ ରହିଛି, ଯେଉଁଥିରେ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂ, ଜେନେରାଲ ଇଂଲିଶ ଏବଂ ଜେନେରାଲ ଆୱାରନେସ୍। ଟୋଟାଲ୍ 2 ଘଣ୍ଟା ଟାଇମ୍ ମିଳିବ। ଏଇ ରିଟିନ୍ଟା କ୍ୱାଲିଫାଏ କଲା ପରେ ନେକ୍ସଟ ଆପଣଙ୍କର ହେବ ଟାଇପିଂ ଟେଷ୍ଟ। ଏଇଟା କ୍ୱାଲିଫାଏ କଲେ ଆପଣଙ୍କୁ ଜବ୍ ମିଳିବ ଏବଂ ଆପଣଙ୍କର ମେଡ଼ିକାଲ ଟେଷ୍ଟ ଏବଂ ଫିଜିକାଲ ଟେଷ୍ଟ ମଧ୍ୟ ରହିଛି। ନେକ୍ସଟ ଯେଉଁ ଆଡ୍ରେସ୍ରେ ଆପଣ ଆବେଦନ କରିବେ, ସେ ଆଡ୍ରେସ୍ଟି ହେଉଛି The Commandant, Army AD Centre, Ganjam, PIN 761052। ଏଇ ଆଡ୍ରେସ୍ରେ ଆପଣ ଏହାକୁ ଆବେଦନ କରିବେ। ଯେତେବେଳେ ଆପଣ ଆବେଦନ କରିବେ, ତ ସେତେବେଳେ ଦେଖନ୍ତୁ, ଆପଣଙ୍କର କେଉଁ ସାର୍ଟିଫିକେଟ୍ ସବୁ ଦରକାର ହେବ। ପ୍ରଥମତଃ ଆପଣଙ୍କର 10th certificate ଆବଶ୍ୟକ, ତାପରେ 12th certificate, ତାପରେ କାଷ୍ଟ ସାର୍ଟିଫିକେଟ୍, ଯଦି ଆପଣ SC, ST, OBC ହେଇଥାନ୍ତି। ନେକ୍ସଟ ଆପଣଙ୍କର ଦେଖନ୍ତୁ, କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଆବଶ୍ୟକ ହେବ, ଦୁଇ କପି ଫଟୋ ଆବଶ୍ୟକ, ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼ ଏବଂ ଆପଣଙ୍କୁ 25 ଟଙ୍କାର ଗୋଟେ envelope copy with postal stamp ସହ। ଏଇଟା ଆପଣ ପୋଷ୍ଟ ଅଫିସରୁ ଏଇ କପିଟାକୁ ପାଇଯିବେ। ତ ଏତିକି ଆପଣଙ୍କର ଡକୁମେଣ୍ଟ ରିକ୍ୱାର୍ଡ଼ ହେବ। ଏଇ ଡକୁମେଣ୍ଟ ନେଇ ଆପଣ ପୋଷ୍ଟ ଅଫିସରେ ଆବେଦନ କରିବେ। ତ ଏଇଟା ଥିଲା ଜବ୍ ନୋଟିଫିକେସନଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ହିନ୍ଦ।